ହ୍ୟାଲୋ ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆଜିର ଟପିକ୍ର ନାଁ ହେଉଛି ଗାଈ ପଘାରେ ଥାଇ ମଲେ ଗଳାରେ ଦଉଡ଼ି ପକାଇ ବୁଲନ୍ତି କାହିଁକି? ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ଆସୁଥିବ ଯେତେବେଳେ ଜଣେ ଗାଈର ପଘା ଗଳାରେ ପକାଇ ଘର ଘର ବୁଲି ଭିକ ମାଗିଥାଏ। ତ କାରଣ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଗୁହାଳରେ ବେକରେ ପଘା ଥାଇ ଗାଈ ବଳଦ ମଲେ, ଅର୍ଥାତ୍ ବନ୍ଧା ହୋଇଥିବା ଅବସ୍ଥାରେ ଗାଈ ବଳଦ ମଲେ ବାନ୍ଧିଥିବା ଲୋକ ଘାସ କାମୁଡ଼ି ଗଳାରେ ପଘା ପକାଇ ଘର ଘର ବୁଲି ଭିକ ମାଗେ। ଏଭଳି ପ୍ରଥା ରହିଛି କାହିଁକି? କାରଣ ଗାଈ ଗୋରୁ ଜୀବନର ସୁରକ୍ଷା ଏପରି କଠିନ ନିୟମ କରାଯାଇଛି। ପୂର୍ବରେ ଗାଈ ଗୋରୁ ବିନା ଲୋକେ ଚଳିବା କଷ୍ଟକର ହେଉଥିଲା। କୃଷିକର୍ମ ପରିବହନ ପାଇଁ ଗାଈ ଗୋରୁଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର ରହିଥିଲା ମଣିଷ ଜଗତ। ଗାଈ ନିକଟରୁ ଦୁଧ ମିଳୁଥିଲା। ଏହିଭଳି ଉପକାରୀ ଗାଈ ଗୋରୁମାନଙ୍କୁ ଅସାବଧାନତା ହୋଇ ବାନ୍ଧିଲେ ପଘା ଛନ୍ଦି ହୋଇ ମରିଯିବା ଭୟ ରହିଛି। ତେଣୁ ଏହିଭଳି କଠିନ ନିୟମ କରାଯାଇଥିଲା। ଦର୍ଶକ ବନ୍ଧୁ, ଆପଣ ଉତ୍ତର ପାଇଯାଇଥିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ନିହାତି ଗୋଟେ ଲାଇକ୍ ଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଧନ୍ୟବାଦ।